କଟକ ଜିଲ୍ଲା ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ସାଲେପୁର ବିଜେପି ପ୍ରଭାରୀ କୁଳମଣି ବରାଳ ଏବଂ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପିର ଓଡ଼ିଶା ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ରାଜ୍ୟ ସରକାର ଦୁର୍ନୀତିରେ ବୁଡ଼ି ରହିଥିବା ସେ କହିଛନ୍ତି। ବର୍ଷକ ତଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତି କଥା ଉଠାଇବାରୁ ବିକାଶ ଜେନାଙ୍କୁ ହତ୍ୟା କରାଯାଇଥିଲା। ଆଉ ଏବେ କୁଳମଣି ଓ ଦିବ୍ୟସିଂହଙ୍କୁ ହତ୍ୟା କରାଗଲା ବୋଲି ପୁରନ୍ଦେଶ୍ୱରୀ କହିଛନ୍ତି। ତେବେ ହତ୍ୟା ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ନାଁରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ତାଙ୍କୁ କାହିଁକି ଗିରଫ କରାଯାଇନି ବୋଲି ପୁରନ୍ଦେଶ୍ୱରୀ ପ୍ରଶ୍ନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମସ୍ତେ ସମାନ, ଏଣୁ ଏ ଘଟଣାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନ୍ୟାୟ ଦିଅନ୍ତୁ, ନଚେତ୍ ଲୋକଙ୍କ ବିଶ୍ୱାସ ଉଠିଯିବ। ତେବେ କୁଳମଣି ଓ ଦିବ୍ୟସିଂହଙ୍କୁ ନ୍ୟାୟ ମିଳିବା ଯାଏଁ ଲଢ଼େଇ ଜାରି ରହିବ ବୋଲି ପୁରନ୍ଦେଶ୍ୱରୀ କହିଛନ୍ତି। ସକାଳେ ପୁରନ୍ଦେଶ୍ୱରୀ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଭୃଗୁ ବକ୍ସିପାତ୍ର, ବରିଷ୍ଠ ନେତା କେଭି ସିଂଦେବ ମାହାଙ୍ଗାର ନୃତ୍ୟାଙ୍ଗରେ ପହଞ୍ଚି କୁଳମଣିଙ୍କ ପରିବାରଙ୍କୁ ଭେଟିଥିଲେ।
विकास जना एक साल पहले उन्होंने आवाज़ उठाया था कि यहाँ जो प्रधानमंत्री आवास योजना के तहत जो गरीबों को घर मिलना था, वो गरीबों को छोड़कर सब और बीजू जनता दल के नेता लेके जा रहे थे। इसीलिए कि उन्होंने आवाज़ उठाए, उनको बेदर्दी से हत्या कर दिया गया था। अब हमारा कुलमणि बाबूजी और दिव्य सिंह बराल जी, ये दोनों जब आवाज़ उठा के यहाँ प्रधानमंत्री आवास योजना के अंदर जो भ्रष्टाचार हो रही है वो उभर कर वो आगे लेके आना चाहते थे। अपने बयान में लोगों का नाम लिया और यहाँ के जो मंत्री हैं प्रताप जना जी, उनका भी नाम लिए, तो उनको क्यों अरेस्ट नहीं कर रहे? यहाँ एफआईआर में प्रताप जना का नाम है और जो केस दर्ज हुआ है उनमें उसमें भी प्रताप जना का नाम है, तो क्यों छोड़ दिए उनको? जब हम गए थे दिव्य सिंह बराल जी के घर, तो उनके तीनों बेटे यही प्रश्न पूछ रहे थे हमसे कि जब बयान दिया गया था और जब सबको मालूम है कि प्रताप जना इस हत्या में उनका हाथ है, तो क्यों उनको छोड़ रहे हैं? हम नवीन बाबू से हाथ जोड़कर अनुरोध करना चाहते हैं कि आप बाहर आइए, थोड़ा आंख खोल कर देखिए, थोड़ा कान खोल कर आप सुनिए। आपके जो प्रदेश में लोग जितने दिक्कतें भुगत रही हैं वो कहीं और प्रदेश में नहीं भुगतेंगे जरूर।
ମାହାଙ୍ଗାରେ ହତ୍ୟାର ଶିକାର ହୋଇଥିବା ଦିବ୍ୟସିଂହ ବରାଳ ମୃତ୍ୟୁ ପୂର୍ବରୁ ଅନେକ ଲୋକଙ୍କର ନାଁ ନେଇଥିଲେ, ତେଣୁ ସେହି ବୟାନର ଅନେକ ଗୁରୁତ୍ୱ ରହିଛି। ତାହାକୁ ମୃତ୍ୟୁକାଳୀନ ଜମାନବନ୍ଦୀ ବୋଲି ଗ୍ରହଣ କରି ତଦନ୍ତ କରିବା କଥା ବୋଲି ପୂର୍ବତନ ପୋଲିସ ଡିଜି ତଥା ବିଜେପି ନେତା ପ୍ରକାଶ ମିଶ୍ର କହିଛନ୍ତି। କିନ୍ତୁ ତାହା ଏପର୍ଯ୍ୟନ୍ତ କରାଯାଇ ନାହିଁ। ଏଥିସହିତ ଏହି ଅଞ୍ଚଳରେ କାର୍ଯ୍ୟ କରୁଥିବା ପୋଲିସ କର୍ମଚାରୀ ଜଣଙ୍କ ଅନୁଗତ ବୋଲି ସିଧାସଳଖ ଅଭିଯୋଗ କରିଥିଲେ। ବିଶେଷ କରି ଉପକୂଳ ଅଞ୍ଚଳରେ ଥାନାମାନଙ୍କରେ ଯେଉଁ ପୋଷ୍ଟିଂ ହେଉଛି, ସେମାନେ ସମସ୍ତେ ଶାସକ ଦଳର ସମର୍ଥକ। ଏଥିଯୋଗୁଁ ଲୋକଙ୍କ ଜୀବନ ପ୍ରତି ଓ ଧନଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି ବୋଲି ପ୍ରକାଶ ମିଶ୍ର ଅଭିଯୋଗ କରିଛନ୍ତି।
ସିଂହ ବାବୁ କିଛି ସମୟ ଜୀବିତ ଥିଲେ ଏବଂ ହସ୍ପିଟାଲ ତାଙ୍କୁ ନିଆଯାଇଥିଲା ଏବଂ ସିଏ ଆଜି ଆମେ ଯାହା ଜାଣିଲୁ ତାଙ୍କର ଆତ୍ମୀୟମାନଙ୍କଠୁ, ସିଏ ଅନେକ କିଛି ନାଁ କହିଛନ୍ତି ଯେ ଏମାନେ ସମ୍ପୃକ୍ତ ଥିଲେ। ତେଣୁକରି ତାଙ୍କର ଯେଉଁ ବୟାନଟି ତାର ତାତ୍ପର୍ଯ୍ୟ ବହୁତ ବେଶୀ ଏବଂ ତାକୁ ଡାଇଂ ଡିକ୍ଲାରେସନ ବୋଲି ଧରିବା କଥା ଏବଂ ତା ଅନୁସାରେ କାର୍ଯ୍ୟକ୍ରମ କରିବା କଥା ଇନଭେଷ୍ଟିଗେଟିଂ ଅଫିସରଙ୍କର, କିନ୍ତୁ ତାହା ଏପର୍ଯ୍ୟନ୍ତ କରାଯାଇ ନାହିଁ। ତେଣୁକରି ଏଇ ସମସ୍ତଙ୍କ ମନରେ ଏହା ଏକ ଉଦ୍ବେଗର ବିଷୟ। ଏବଂ ଆପଣ ଜାଣିଛନ୍ତି ଏଇଠି ଯେଉଁ ପୁଲିସର ବାତାବରଣ, ପୁଲିସର ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ସମସ୍ତେ ଗୋଟିଏ ଜଣଙ୍କର ଅନୁଗତ। ଆପଣ ଜାଣନ୍ତି, ବଡ଼ ଦୁଃଖର କଥା, ମୁଁ ଏଟା ସବୁବେଳେ କହି ଆସୁଛି, ବିଶେଷ କରି ଆମର ଏଇ ଯେଉଁ କୋଷ୍ଟାଲ ଅଞ୍ଚଳରେ ଯେଉଁ ଥାନାମାନଙ୍କରେ ଲୋକମାନଙ୍କର ପୋଷ୍ଟିଂ ହେଉଛି, ସେମାନେ ସମସ୍ତେ ସେଇ ରୁଲିଂ ପାର୍ଟିର ଲୋକଙ୍କର ଅନୁଗତ ନହେଲେ ତାଙ୍କର ପୋଷ୍ଟିଂ କରାଯାଉ ନାହିଁ। ଏହା ଆଇନ ଶୃଙ୍ଖଳା ପ୍ରତି, ଲୋକଙ୍କ ଜୀବନ ପ୍ରତି, ଲୋକଙ୍କ ଧନ ଜୀବନ ପ୍ରତି ଅତ୍ୟନ୍ତ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଛି ଏବଂ ପୋଲିସ ଆଡମିନିଷ୍ଟ୍ରେସନରେ ଯେଉଁ ଟ୍ରାନ୍ସପେରେନ୍ସି ଥିଲା ତାହା ପୁରାପୁରି କ୍ଷୁଣ୍ଣ ହେଇଯାଇଛି। ଏବଂ ତା ଦ୍ୱାରା ଯେଉଁ ଏଇ ଯେଉଁ ଆପଣ ଦେଖୁଛନ୍ତି ଦିନ ଦ୍ୱିପହରେ ଲୋକଙ୍କର ହତ୍ୟା ହେଉଛି, ଲୋକଙ୍କ ଘରେ ଚୋରି ହେଉଛି।
ମାହାଙ୍ଗା ନୃତାଙ୍ଗରେ ପହଞ୍ଚି ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ମୃତ କୁଳମଣି ବରାଳଙ୍କ ପରିବାରକୁ ଭେଟିଛନ୍ତି ଏବଂ ଏହାପରେ ସାମ୍ବାଦିକ ସମ୍ମିଳନୀ କରି ପୁରା ଘଟଣା ଉପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏନେଇ ସରକାରଙ୍କ ତରଫରୁ କିମ୍ବା ଶାସକ ଦଳ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର Cuttack bureau chief Gautam Panda. Gautam, BJP ନେତା କୁଳମଣି ବରାଳଙ୍କ ମୃତ୍ୟୁକୁ ନେଇ ବିଜେପି ରାଜ୍ୟ ସରକାରଙ୍କୁ ନିଶାନା ସାଧିଛି ଏବଂ କୋଉଠି ନା କୋଉଠି ପୋଲିସର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଏବଂ ବରିଷ୍ଠ ବିଜେପି ନେତା।
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବେ ଯେ ପୁରନ୍ଦେଶ୍ୱରୀ ହୁଅନ୍ତୁ ବା ସମ୍ପୂର୍ଣ୍ଣ ବିଜେପିର ଯେଉଁ ମାଇଣ୍ଡ ସେଟ୍ ରହିଛି, କାରଣ ସିଧାସଳଖ ସେମାନଙ୍କର ଅଭିଯୋଗ ରହିଛି ଯେ ତଦନ୍ତର ପ୍ରକ୍ରିୟା ଯେଉଁଭଳି ଭାବରେ ତାକୁ ସମ୍ପୂର୍ଣ୍ଣ ଭାବରେ ତାକୁ ବାଟବଣା କରାଯାଉଛି। କାରଣ ଏଥିରେ ଜଣେ ମନ୍ତ୍ରୀଙ୍କର ସିଧାସଳଖ ସମ୍ପୃକ୍ତି ରହିଛି। କାରଣ ଦେଖନ୍ତୁ, ଯେତେବେଳେ ଆଜି ସେ ଆସିଥିଲେ, ଉଭୟ ପରିବାରକୁ ଭେଟିଲେ, ତାଙ୍କ ସହିତ ଆଲୋଚନା କଲେ ଏବଂ ସେଥିରେ ଯେଉଁ କଥୋପକଥନ ହେଉଥିଲା ତାକୁ ମଧ୍ୟ ଆମେ ଦେଖିଥିଲୁ ଯେ ତାଙ୍କର ଯେଉଁ ରହିଛନ୍ତି ଦିବ୍ୟସିଂହଙ୍କ ପୁଅ, ସେମାନେ ସିଧାସଳଖ ଅଭିଯୋଗ କରିଥିଲେ ଯେ ତାଙ୍କ ବାପା ମରିବାର କିଛି ସମୟ ପୂର୍ବରୁ 12 ଜଣଙ୍କ ନାଁ ନେଇଥିଲେ, ଯେଉଁଥିରେ ମନ୍ତ୍ରୀ ପ୍ରତାପ ଜେନା ଏବଂ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ତାଙ୍କ ନାଁ ମଧ୍ୟ ରହିଛି। କିନ୍ତୁ ସାଧାରଣତଃ ଯଦି ଦେଖାଯିବ ଆଇନଗତ ଦୃଷ୍ଟିରୁ ଯେ ଯେଉଁ ରହିଥାଏ ମୃତ୍ୟୁକାଳୀନ ଜମାନବନ୍ଦୀ, ସେ ମୃତ୍ୟୁକାଳୀନ ଜମାନବନ୍ଦୀ ଆଧାରରେ ବର୍ତ୍ତମାନ ସୁଦ୍ଧା ପୋଲିସ କିଛି କାର୍ଯ୍ୟକ୍ରମ ଗ୍ରହଣ କରିନାହିଁ ବା କୌଣସି ପଦକ୍ଷେପ ଗ୍ରହଣ କରିନାହିଁ। ଏବଂ ପୋଲିସକୁ ଯଦି ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ଯଦିଓ 6 ଜଣଙ୍କୁ ଗିରଫ କରିଛି, କିନ୍ତୁ ଅନ୍ୟମାନଙ୍କ ପ୍ରସଙ୍ଗରେ ବର୍ତ୍ତମାନ ମନ୍ତ୍ରୀଙ୍କୁ ପଚରାଉଚରା କରାଯାଇନି, ସରପଞ୍ଚଙ୍କୁ ସ୍ୱାମୀକୁ ମଧ୍ୟ ପଚରାଉଚରା କରାଯାଇନାହିଁ। ତେଣୁ ନିଶ୍ଚିତରେ ତଦନ୍ତ ଯେ ଦିଗହରା ହେଉଛି, ଏଥିରେ ନେଇ ବିଜେପି ତାର ଅଭିଯୋଗ କରିଛି। କେବଳ ଏ ପ୍ରସଙ୍ଗ ନୁହେଁ, ଏହା ପୂର୍ବରୁ ସେ ତାର ଉପକ୍ରମଣିକା ଅନୁସାରେ ଏହା ମଧ୍ୟ କହିଥିଲେ ଯେ ପରୀ କେସ୍କୁ ଉଦାହରଣ ଭାବରେ ନିଆଯାଇପାରେ, ଯେଉଁଭଳି ଭାବରେ ଗୋଟେ ନାବାଳକକୁ ଫସାଇ ଦିଆଯାଉଛି। ତେଣୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ସେ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ଯେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ତାଙ୍କର ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ପ୍ରଭାବଶାଳୀ ରାଜନେତାମାନେ ଅଛନ୍ତି, ସେମାନେ ପୋଲିସକୁ ହାତବାରିସି କରି ରଖିଛନ୍ତି ଏବଂ ପୋଲିସ ତାର ସେହି ଅନୁସାରେ ମଧ୍ୟ ତଦନ୍ତକୁ ଦିଗହରା କରୁଛି। କାରଣ ସେମାନେ ଏକଥା ମଧ୍ୟ କହିଥିଲେ ଯେ କୁଳମଣି ବରାଳଙ୍କ ହତ୍ୟା ପୂର୍ବରୁ ଏଠି ଯେଉଁ ପୂର୍ବରୁ ଗୋଟେ ବର୍ଷେ ତଳେ ହିମାଂଶୁ ଜେନାଙ୍କ ମୃତ୍ୟୁ ହେଇଥିଲା, ହତ୍ୟାକାଣ୍ଡ ହୋଇଥିଲା, ସେର ଅପରାଧୀମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ ଏବଂ ସେହି ଅପରାଧୀମାନେ ପୁନର୍ବାର ଏ ପ୍ରକାର ଗୋଟେ ଅପରାଧ ସଂଗଠିତ କରିଥିବାର ଅଭିଯୋଗ ହୋଇଛି। ଏବଂ ଏଥିରେ ସେ କହୁଛନ୍ତି ଯେ ଯେଉଁମାନେ ସିଧାସଳଖ ହତ୍ୟା କରିଛନ୍ତି ସେମାନଙ୍କ ବ୍ୟତୀତ ଯେଉଁମାନେ ପ୍ରଚ୍ଛଦ ପଟରେ ଅଛନ୍ତି, ଯେଭଳି ମନ୍ତ୍ରୀଙ୍କ କଥା କୁହାଯାଏ, ଯେଉଁମାନଙ୍କର ଷଡ଼ଯନ୍ତ୍ର ଆଧାରରେ ଏଭଳି ଗୋଟେ ହତ୍ୟାକାଣ୍ଡ ବି ହେଇଛି, ତେଣୁ ସେମାନଙ୍କୁ କିଭଳି ଭାବରେ ନ୍ୟାୟିକ ବ୍ୟବସ୍ଥା ଭିତରକୁ ଅଣାଯିବ, ଆଇନର ପରିଧି ଭିତରକୁ ଅଣାଯିବ, ତଦନ୍ତ ପରିସରଭୁକ୍ତ କରାଯିବ, ସେଥିଲାଗି ବିଜେପି ତାର କାର୍ଯ୍ୟକ୍ରମ ଜାରି ରଖିବ ଏବଂ ଆସନ୍ତାକାଲି ମଧ୍ୟ ଡିଜି ଅଫିସ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି। କାରଣ ଦେଖନ୍ତୁ, ସେମାନେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ପୁଲିସ ଜାଣି ଶୁଣିକି ଏ ପ୍ରକାର ଦିଗହରା କରୁଛି ଏବଂ ସମ୍ପୂର୍ଣ୍ଣ ରାଜ୍ୟ ସରକାର କୁହନ୍ତୁ ବା ସ୍ଥାନୀୟ ମନ୍ତ୍ରୀ ଯିଏ ରହିଛନ୍ତି ପ୍ରତାପ ଜେନା, ତାଙ୍କ କର୍ତ୍ତୃତ୍ୱରେ ରହିଛି ପୋଲିସ, ସ୍ଥାନୀୟ ପୋଲିସ। ଏବଂ ପୂର୍ବରୁ ଏଠି ଏବଂ ଏ ମଧ୍ୟ ସିଧାସଳଖ ସେମାନେ ଅଭିଯୋଗ କରିଥିଲେ ଯେଉଁ ଗୋଟେ ଆଡିସନାଲ ଏସ୍ପି ଅଛନ୍ତି ସେ ମଧ୍ୟ ଏଥିରେ ସିଧାସଳଖ ସମ୍ପୃକ୍ତ ଅଛନ୍ତି। କାରଣ ପୂର୍ବରୁ କୁଳମଣି ଯେଉଁ ପ୍ରକାର ଏତଲା ଦେଇଥିଲେ, କୁଳମଣିଙ୍କୁ ଏତଲା ଗ୍ରହଣ କରିବା ପରେ ତ ଅପୋଜିଟ୍ ପାର୍ଟିର ଏତଲା ଆଧାରରେ କୁଳମଣିକୁ ଆରେଷ୍ଟ କରିଥିଲେ ଏବଂ ତାକୁ ଟର୍ଚର କରିଥିଲେ। ତେବେ ଏସବୁ ପ୍ରସଙ୍ଗରେ ଆମେ ସିଧାସଳଖ ଆଲୋଚନା କରିବା। ଆମର ସ୍ଥାନୀୟ ବିଜେପି ନେତା ଅଛନ୍ତି ଶାରଦା ପ୍ରଧାନ, ତାଙ୍କଠୁ ଜାଣିବା ଯେ କ'ଣ ଆଜ୍ଞା, ଆଜି ପୁରନ୍ଦେଶ୍ୱରୀ ଆସିଲେ ଏବଂ ଗୁଡ଼ାଏ କଥା କହିଲେ, ଆପଣମାନଙ୍କର ଆଇନକୁ ସେଇ ସ୍ତରକୁ ନେବେ, ଏବେ ଯେଉଁ ପ୍ରତିବାଦ ବା ଯେଉଁ ବିକ୍ଷୋଭ ଯେ କ'ଣ ରହିବ ଲକ୍ଷ୍ୟ?
ଭାରତୀୟ ଜନତା ପାର୍ଟି ଖୁବ୍ କମ୍ ଦିନ ଭିତରେ ଯେଉଁ ସ୍ତରରେ ବିକ୍ଷୋଭ କରୁଛି, ଏ ବିକ୍ଷୋଭ କେତେ ଯେ ତୀବ୍ର ହେବ ଓଡ଼ିଶାର ଜନସାଧାରଣ, ବିଜୁ ଜନତା ଦଳ ସରକାର ତା ଜାଣିସାରିଛନ୍ତି, ସ୍ଥାନୀୟ ନେତା ବି ଜାଣିସାରିଛନ୍ତି। ଯେଉଁଦିନ ଏ ଘଟଣା ଘଟିଲା ସେଦିନ ଆମର ରାଜ୍ୟ ସଭାପତି ଏବଂ ଆମର ସାଧାରଣ ସମ୍ପାଦକ, ବିରୋଧୀ ଦଳ ନେତା ସମସ୍ତେ ଏଠିକି ଆସିଥିଲେ ଏବଂ ତା ପରଦିନ ଅବିଭକ୍ତ କଟକ ଜିଲ୍ଲାର ସମସ୍ତ ବ୍ଲକ ହେଡ଼କ୍ୱାର୍ଟର ଘେରାଉ କରାଗଲା।
ଠିକ୍ ଅଛି, ଆପଣ କାଲି ମଧ୍ୟ ଡିଜି ଅଫିସ ଘେରାଉ କରିବେ, କିନ୍ତୁ ପର୍ଯ୍ୟନ୍ତ ବର୍ତ୍ତମାନ ଯାହା ଦେଖାଯାଉଛି ସରକାରଙ୍କର କୌଣସି ପ୍ରତିକ୍ରିୟା ଆସୁନାହିଁ।
କାଲି ଏସ୍ପି ଅଫିସ ବି ଘେରାଉ ହେଉଛି, କାଲି ଡିଜି ଅଫିସ ଘେରାଉ ହେଉଛି।
ଆଶା କରୁଛନ୍ତି ଏ ପ୍ରକାର ବିକ୍ଷୋଭ ପରେ
ସରକାର ଇନଡାଇରେକ୍ଟଲି ମାନି ଯାଇଛନ୍ତି ଘଟଣାଟା ସତ, ପ୍ରତିକ୍ରିୟା ଦେବାର ଚାନ୍ସ ନାହିଁ। କାରଣ ବିଧାୟକ ଆମେ ଯେଉଁ 5 ଜଣକୁ ପୋଲିସ ଆଜି ଯାକେ ଗିରଫ କରିଛନ୍ତି, 5 ଜଣ ଯାକ ଏତଲା ଭିତରେ ଥିବା ବ୍ୟକ୍ତି। ତେଣୁକରି ପୋଲିସ ଇନଡାଇରେକ୍ଟଲି ମାନି ଯାଇଛି ଯେ ଘଟଣା ସତ୍ୟ, ଏମାନେ ମାରିଥିବା ସତ୍ୟ। ପୋଲିସ ଉପର ଆଡ଼ୁ ବାନ୍ଧିବା କଥା, ତଳ ଆଡ଼ୁ ବାନ୍ଧୁଛି, ଆମର କିଛି ଅସୁବିଧା ନାହିଁ।
ଇଏ ଶୁଣୁଥିଲେ ଯେ ଯେଭଳି ଭାବରେ ପ୍ରତିକ୍ରିୟା ରହିଥିଲା ଯେ କହିବା କଥା ଯେଉଁ ଏତଲା ଯେଉଁ 13 ଜଣ ନାଁ ରହିଥିଲା ସେଥିରୁ 5 ଜଣଙ୍କୁ ଗିରଫ କରାଯାଇଛି ଯେଉଁମାନଙ୍କର ତଳ ଆଡ଼ୁ, ତେଣୁ ପ୍ରମୁଖ ଭାବରେ ଯେଉଁମାନେ ରହିଥିଲେ ଏତଲାର ପୃଷ୍ଠଭାଗରେ ଯେଉଁମାନେ ରହିଥିଲେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଯାଏ।
ଓକେ ଗୌତମ, କୋଉଠି ନା କୋଉଠି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ପୁରା ଘଟଣା ଉପରେ ତଦନ୍ତକୁ ନେଇକି ମଧ୍ୟ ବିଜେପି ସନ୍ତୁଷ୍ଟ ନାହିଁ ଏବଂ ଯେଉଁଭଳି ଭାବରେ ହତ୍ୟା କରାଯାଇଛି ଏବଂ ଯାହା ଯାହା ନାଁ ଅଭିଯୋଗ କରାଯାଇଛି ସେମାନଙ୍କୁ ମଧ୍ୟ ତୁରନ୍ତ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ମଧ୍ୟ ଦାବି ହୋଇଛି ଏବଂ ଏହି ଦାବିକୁ ଆଗକୁ ମଧ୍ୟ ଜାରି ରଖିବ ବୋଲି ବିଜେପି ଦୃଢ଼ ଭାଷାରେ କହିଛି। ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, ଆମର କଟକ ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ ବାବଦରେ।